ବଲିଉଡ ଅଭିନେତ୍ରୀ ଆୟେଶା ଟାକିଆ ଆଜି 35ତମ ଜନ୍ମଦିନ ପାଳନ କରୁଛନ୍ତି। ସେ ମୁମ୍ବାଇରେ 10 ଏପ୍ରିଲ 1986ରେ ଜନ୍ମଗ୍ରହଣ କରିଥିଲେ। 13 ବର୍ଷରେ ସେ ମଡେଲିଂ ଦୁନିଆରେ ପାଦ ଦେଇଥିଲେ। ତାଙ୍କୁ ଅନେକ ବିଜ୍ଞାପନରେ କାମ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସାହିଦ କପୁରଙ୍କ ସହ ସେ କମ୍ପ୍ଲାନର ବିଜ୍ଞାପନ କରିଥିଲେ, ଯାହାପରେ ସେ କମପ୍ଲାନ ଗର୍ଲ ଭାବରେ ଫେମସ୍ ହୋଇଗଲେ। 90 ଦଶକରେ ଆୟେଶା ଅନେକ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଥିଲେ। ଫାଲ୍ଗୁନୀ ପାଠକଙ୍କ ଗୀତ ମେରି ଚୁନର ଉଡ଼ ଉଡ଼ ଯାଏରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହି ଗୀତଟି ଖୁବ୍ ହିଟ୍ ହୋଇଥିଲା ଏବଂ ତାଙ୍କୁ ବହୁତ ପସନ୍ଦ କରାଯାଇଥିଲା। ଆୟେଶା ମଡେଲିଂ ଏବଂ ମ୍ୟୁଜିକ୍ ଆଲବମ୍ କରୁଥିବା ସମୟରେ ଫିଲ୍ମ ପାଇଁ ତାଙ୍କୁ ଅଫର୍ ମିଳିଥିଲା। ସେ ଏକା ସାଥିରେ ଦୁଇଟି ଫିଲ୍ମ ସୋଚା ନା ଥା ଏବଂ ଟାର୍ଜନ ଦ ୱଣ୍ଡର କାର୍ ପାଇଁ ସାଇନ୍ କରିଥିଲେ। 2004ରେ ପ୍ରଥମେ ଟାର୍ଜନ ଦ ୱଣ୍ଡର କାର୍ ଫିଲ୍ମ ରିଲିଜ୍ ହୋଇଥିଲା। ଏଥିରେ ତାଙ୍କର ଅଭିନୟ ପାଇଁ ସେ ଫିଲ୍ମଫେୟାର ବେଷ୍ଟ ଡେବ୍ୟୁ ଆୱାର୍ଡ଼ ପାଇଥିଲେ। ମାର୍ଚ୍ଚ 2009ରେ ଆୟେଶା ତାଙ୍କ ପ୍ରେମିକ ଫରହାନ ଆଜମିଙ୍କୁ ବିବାହ କରିଥିଲେ। ସେହି ସମୟରେ ତାଙ୍କୁ ମାତ୍ର 23 ବର୍ଷ ହୋଇଥିଲା। ଫରହାନ ସମାଜବାଦୀ ପାର୍ଟିର ନେତା ଅବୁ ଆଜମିଙ୍କ ପୁଅ ଅଟନ୍ତି। ସେମାନଙ୍କ ବିବାହ ସେ ସମୟରେ ଖୁବ୍ ଚର୍ଚ୍ଚାରେ ରହିଥିଲା। ସେ ଫରହାନଙ୍କୁ ବିବାହ କରିବା ପାଇଁ ଇସଲାମ ଧର୍ମ ମଧ୍ୟ ଗ୍ରହଣ କରିଥିଲେ। ବିବାହ ପରେ ଆୟେଶା ଗ୍ଲାମର ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।